ଲେଡି ସିଙ୍ଘମ IPS officer ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାକୁ ଡରିନଥିଲେ। ନାଁ ଶୁଣିଲେ ଅପରାଧୀ ଛତ୍ରଭଙ୍ଗ ଦିଅନ୍ତି। ପୂର୍ବରୁ ଆପଣ ଅନେକ ଦବଙ୍ଗ ଆଇପିଏସ୍ଙ୍କ କଥା ଶୁଣିଥିବେ, ହେଲେ ଏହି ଲେଡି ଆଇପିଏସ୍ ଅଫିସର ସମସ୍ତଙ୍କ ଠାରୁ ଟିକେ ଭିନ୍ନ। ଅପରାଧୀଙ୍କ କଥା ଛାଡ଼, ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଛାଡ଼ିନଥିଲେ। ତେବେ ଆମେ କହୁଛୁ କର୍ଣ୍ଣାଟକ କ୍ୟାଡର 2000 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ଅତିରିକ୍ତ ଜେନେରାଲ ଏକ୍ସ ଅଫିସର ଡି ରୂପାଙ୍କ କଥା। ଡି ରୂପା ସିଭିଲ ଡିଫେନ୍ସ ଆଡିସନାଲ କମାଣ୍ଡାଣ୍ଟ ପଦରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହା ସହ ସେ ଟ୍ରାଫିକ୍ ଆଣ୍ଡ ରୋଡ୍ ସେଫ୍ଟି ଡିପାର୍ଟମେଣ୍ଟର କମିଶନର ଏବଂ କର୍ଣ୍ଣାଟକ ଜେଲରେ ଡେପୁଟି ଇନ୍ସପେକ୍ଟର ଜେନେରାଲ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏପରିକି 2013ରେ ସାଇବର ମାମଲାରେ ମଧ୍ୟ ତଦନ୍ତ ଭାର ସମ୍ଭାଳିଥିଲେ। ହେଲେ ଡି ରୂପା ସେତେବେଳେ ଲୋକଲୋଚନକୁ ଆସିଥିଲେ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲେ। 2004ରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ଉମା ଭାରତୀଙ୍କ ବିରୋଧରେ 10 ବର୍ଷ ପୁରୁଣା ମାମଲାରେ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଥିଲା। 15 ଅଗଷ୍ଟ 1994ରେ କର୍ଣ୍ଣାଟକ ହୁବୁଲିର ଏକ ଇଦଗାହରେ ତ୍ରିରଙ୍ଗା ଉଡ଼ାଇଥିଲେ ଉମା ଭାରତୀ, ଯେଉଁଥିପାଇଁ ତାଙ୍କ ନାଁରେ ସାମ୍ପ୍ରତିକ ସଦ୍ଭାବନାକୁ ବାଧା ଦେଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ ଡି ରୂପା କର୍ଣ୍ଣାଟକ ଧାରୱାଡ଼ ଜିଲ୍ଲାର ଏସ୍ପି ଥିଲେ। ୱାରେଣ୍ଟ ମିଳିବା ମାତ୍ରେ ଉମା ଭାରତୀଙ୍କୁ ଗିରଫ କରିବା ପାଇଁ ଆଗେଇ ଆସିଥିଲେ ଡି ରୂପା। ସେହିଭଳି ଜୟଲଳିତାଙ୍କ ପାର୍ଟି ଏଆଇଏଡିଏମ୍କେର ନେତା ଶଶିକଳା ଜେଲରେ ଥିବାବେଳେ ଡି ରୂପା ଜେଲ୍ ବିଭାଗରେ ଡିଆଇଜି ପଦରେ ଥିଲେ। 2017ରେ ଏହି ମାମଲାରେ ନିରୀକ୍ଷଣ କରି ଦବଙ୍ଗ ଷ୍ଟାଇଲରେ ରିପୋର୍ଟ ଜାରି କରିଥିଲେ ଡି ରୂପା। ଜେଲରେ ଶଶିକଳାଙ୍କୁ ପାଞ୍ଚ ବଖରା ବେଡରୁମ୍ ଓ କିଚେନ୍ ଆଦି ସହ ଭିଆଇପି ସୁବିଧା ମିଳୁଥିବା ସେ କହିଥିଲେ। ଏପରିକି ଜେଲ୍ କର୍ତ୍ତୃପକ୍ଷ ଏଥିପାଇଁ 2 କୋଟି ଟଙ୍କା ନେଇଥିବା ସେ ଖୁଲାସା କରିଥିଲେ। ତେବେ ଡି ରୂପା ଜଣେ ସାହସୀ ଓ ସଚୋଟ ଅଫିସର ସାଙ୍ଗକୁ ଜଣେ ଭଲ ଡ୍ୟାନ୍ସର ଓ ସଙ୍ଗୀତଜ୍ଞ ମଧ୍ୟ। ଖାଲି ସେତିକି ନୁହେଁ, ଡି ରୂପା ଜଣେ ଦକ୍ଷ ସାର୍ପ ସୁଟର ମଧ୍ୟ। ସୁଟିଂରେ ସେ ଅନେକ ପୁରସ୍କାର ହାତେଇଛନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।